Hello, hi friends, Jay Jagannath. Good morning all of you. Welcome back to my channel Surya. ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଇଏ ଭିଡ଼ିଓଟି ହେଉଛି, ଏ ବ୍ଲଗ୍ଟି ବନାଉଛି ଆମର ଯେତେବେଳେ ମୋ ଶ୍ୱଶୁର ଆସିଥିଲେ ଆଉ ସେଟା ଦିଲ୍ଲୀକୁ, ଆଉ ସେଇ ଟାଇମ୍ର ଏଇଟା ବ୍ଲଗ୍ଟା। ଆଉ ବାପା ଗୋଟେ ଦିନ ରହିଲେ ନା, ଆଉ ସେଥିପାଇଁ ଆମେ ତାଙ୍କୁ ଟିକେ ବେଶୀ ଦୂର ଜାଗା ବୁଲେଇ ନେଇପାରିଲୁନି। ସେ ଆଖପାଖରେ ବହୁତ ଇସ୍କନ ଟେମ୍ପଲ୍ ଆଉ ବହୁତ ଭଲ ଭଲ ମନ୍ଦିର ଥିଲା, ତାଙ୍କୁ ବୁଲେଇ ଆଣିଥିଲୁ। ଆଉ ଜଗନ୍ନାଥଙ୍କ ମନ୍ଦିର ବାପା ଦେଖିଲେ, ବହୁତ ହି ଖୁସି ହେଇଗଲେ ସେ ମନ୍ଦିର ଦେଖିକି। ଆଉ କହିଲେ, ବଢ଼ିଆ ମନ୍ଦିର ହେଇଛି, ଯାହା ହଉ ଦିଲ୍ଲୀରେ ଜଗନ୍ନାଥଙ୍କ ଦର୍ଶନ ହେଲା, ବହୁତ ବଡ଼ କଥା। ସେ ଖୁସି ହେଇଗଲେ। ଆଉ କ'ଣ କରିବା, ଏମିତି ବାପା, ମୁଁ ଆଉ ମୋ ମମି। ଆଉ ମୋ ବାପା ନଥିଲେ, ଆଉ ଯାଇଥିଲେ କାମରେ। ଆଉ ସେଇଥିପାଇଁ ମୁଁ ନେଇକି ଆସିଥିଲି ବୁଲେଇବାକୁ ବାପାଙ୍କୁ। ଟିକେ ବାପା ବୁଲି ପଡ଼ିବେ, ମନ ଟିକେ ଫ୍ରେଶ୍ ଲାଗିବ, ଘରେ ବସି ଭଲ ଲାଗୁନି। ଆଉ ମୁଁ କିନ୍ତୁ ମଥୁରା ବାପାଙ୍କୁ ନେବା ପରେ ଥିଲି, କିନ୍ତୁ ବାପା ଯେହେତୁ ଟାଇମ୍ର ସର୍ଟେଜ୍ ପାଇଁ ରହିନଥିଲେ, ତେଣୁ ମୁଁ ଆଖପାଖରେ ବୁଲେଇକି ନେଇ ଆସିଲି। ସେତିକିରେ ବି ବାପା ବହୁତ ଖୁସି ହେଇଗଲେ, ମାନେ ମୋ ଶ୍ୱଶୁର ବହୁତ ଖୁସି ହେଇଗଲେ। ଆଉ ଏଇଠି ଆମେ ବସିଛୁ। ଏଇଠି ବସିକି ଆଗେ ସେଇଠି ଆମେ ଆରାମସେ ଶାନ୍ତିରେ ବସିଗଲୁ କେତେ ସମୟ। ତାପରେ ଟିକେ ଶାନ୍ତି ଲାଗିଲା। ସେ ଜାଗା ଏତେ ପିସଫୁଲ୍ ଜାଗା, ବହୁତ ହି ଶାନ୍ତି ଲାଗିଲା ଆମକୁ। ଆଉ ବାପା କହିଲେ କି ବହୁତ ହି ବଢ଼ିଆ ପ୍ଲେସ୍ ହେଇଛି, ଆଉ ଏଭଳିଆ ମନ୍ଦିର ମୁଁ କେଉଁଠି ଦେଖିନି। ଆଉ ବହୁତ ହି ବଡ଼ ମନ୍ଦିର ଥିଲା। ମନ୍ଦିର ଯେତିକି ପିସଫୁଲ୍ ସେତିକି। ଆମ ଜଗନ୍ନାଥଙ୍କୁ ଦେଖି ନିଅନ୍ତୁ, କେତେ ସୁନ୍ଦର କରି ସଜେଇଥିଲେ ଆମ ଜଗାକୁ। ତିନି ଭାଇ ଭଉଣୀ ବସିଛନ୍ତି ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲେ। ଆଉ ଦେଖି ଚାଲନ୍ତୁ ଭିଡ଼ିଓରେ ଆପଣମାନେ। ଆଉ ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଯାଉଥିଲା, ତାପରେ ମୁଁ ତାକୁ ଛୋଟ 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 ସର୍ଟ କ୍ଲିପ୍ରେ କରିଛି। ଆଉ ଟିକେ ଭିଡ଼ିଓ କରିବାର ମତଲବ ହେଉଛି କେବଳ ଛୋଟ ଛୋଟ ମେମୋରିକୁ ମାନେ ସାଇତି ରଖିବା। ସେଇଥିପାଇଁ ମୋତେ ଭିଡ଼ିଓ କରିବା ପସନ୍ଦ। ଆଉ ଏଇଠି ଲାଲି ଲୋକେସନ୍ ସେୟାର କରୁଥିଲା ବୋଲି ଆଉ ସେଇଥିପାଇଁ ଲାଲି ମୁରବୀ ସେଠି।
ଏବେ ଆମେ ଆସିକି ପହଞ୍ଚିଗଲୁ।
ଲାଲି ଆମର ଯେମିତି ମୁରବୀ, ଆଉ ଲାଲି ମୋ ଭଉଣୀ। ସିଏ ସବୁ ଜାଗା ଜାଣିଛି, ସବୁ ଜାଗା ସେ ଜାଣିଛି। ଆଉ ସେଇ ଆମକୁ କହିଲା କି ଚାଲ ସେଇଠି ଯିବା ବୁଲିବାକୁ। ତ ଚାଲ। ମୁଁ ବି ଯାଇନଥିଲି, ମୁଁ ଦିଲ୍ଲୀରେ ରହୁଛି ବି ସେ ଜଗନ୍ନାଥ ଟେମ୍ପଲ୍ ଯାଇନଥିଲି। ହାଉସ୍ ଗେଷ୍ଟ ଯାଇଥିଲି ଦିଲ୍ଲୀରେ, କିନ୍ତୁ ଏ ଜଗନ୍ନାଥ ଟେମ୍ପଲ୍ ଇସ୍କନ ଯାଇନଥିଲି।
ଫଟୋ
ଆଉ ମୁଁ ବି ଯାଇକି ବହୁତ ଖୁସି ହେଇଗଲି। ମୋ ମମି ଯାଇଥିଲେ, ବହୁତ ବର୍ଷ ତଳେ ଯାଇଥିଲେ। ଆଉ ମୋ ମମି ବି ମୋ କରେ ମମି ବି ପଳେଇଗଲେ। ଇସ୍କନ ଟେମ୍ପଲ୍ ଯାଇସାରିକି ଆଉ ଗୋଟେ ଟେମ୍ପଲ୍ ଆମେ ଯିବାକୁ
ଠାକୁରଙ୍କ ବାକି ଅଛି ସନମ ତେରି କସମ। ଏଠି ଠାକୁର ଅଛନ୍ତି ନା କି ସନମ ତେରି କସମ ଅଛି? ଏଠି ଫୋନ। ବାବାରେ, ପୁରା ଇଏ ଲଗେଇ ଦେଇଛନ୍ତି ଆଉ କଣ। ଯାହା ହଉ, କେହି ନାହାନ୍ତି, ଅଳ୍ପ ଜଣ ଅଛନ୍ତି। କପ।